ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ୍ ଏ ଆଲୋ।
ସକାଳୁ ଉଠି ପକେଇ ଝୋଟି ପଢୁଛି ବସି ମୁଁ ଲକ୍ଷ୍ମୀ ପୁରାଣ। ମା ମୋ ଘରକୁ ଆ, ମୋ ଘରକୁ ଆ, ମୋ ଘରକୁ ଆ ମା, ତତେ ମୋ ରାଣ।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ବାର ହେଉଛି ବୁଧବାର ଆଉ ସମୟ ସମଥିଙ୍ଗ ହେଲାଣି 11:30। ସୋ ମୁଁ ପୂଜା ସାରି କରିସାରିଲିଣି ଅଲରେଡ଼ି। ଆଉ କ'ଣ ସବୁଦିନ ଆପଣଙ୍କୁ ରୁଟିନ୍ ଦେଖେଇବି? ତ ବୁଧବାର ମାନେ କାଲି ଗୁରୁବାର ଆଉ ଗୋଟେ ପାଳି ଅଛି, କିନ୍ତୁ ଆମର କହିବି କାଲିକି ସବୁ କିଛି କହିବି କାଲିର ଭିଡ଼ିଓରେ। କିନ୍ତୁ ଯାହା ବି ଆଜି କରିବା କଥା କରିଦେବି, ଯେମିତି ଝୋଟି କରିବା, ଆଙ୍କିବା, ଝୋଟି ଦେବା, ଘର ପୋଛିବା, ଘର ଧୋଇବା, ପୂଜା ରୁମ୍ ଠାକୁରଙ୍କୁ ପୋଛିବା, ଠାକୁରଙ୍କୁ ମଧ୍ୟ କରିବା। ତ ସେଇଟା ସବୁ କରିସାରିଲିଣି। ହଁ, ଭିଡ଼ିଓ ଯଦି ଭଲ ଲାଗିବ ତ ପ୍ଲିଜ୍ ମେକ୍ ସିଓର ଗୋଟେ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ। ସେୟାର କରନ୍ତୁ। ଆପଣ ଯେତେ ମାତ୍ରାରେ ସେୟାର କରିବେ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେଉଁ ବି ଯେମିତି ଯେଉଁ ଥ୍ରୁରେ ସେୟାର କରିବେ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଆଜି ନା ଏବେ ହେୟାର ୱାଶ୍ କରିଛି। ଆଜି ବୁଧବାର ତ ତଥାପି ସେମିତିରେ କରନ୍ତି। ସୋ ହେୟାର ୱାଶ୍ କରିସାରିଛି ଆଉ ହେୟାର ଶୁଖିନି ମଧ୍ୟ, ବାସ୍ ଏଇ ଫ୍ରଣ୍ଟଟା ହିଁ ଶୁଖିଛି। ସୋ ପୂଜା କରିକି ଦୁଷ୍ଟୁକୁ ହଠାତ୍ ହଠାତ୍ ଗଲି, ଦୁଷ୍ଟୁକୁ ସ୍କୁଲରୁ ଆଣିକି ଆସିଲି, ଏବେ ନେଇକି ଆସିଲି। ତ ତାକୁ ତାର ଡ୍ରେସ୍ ଚେଞ୍ଜ କରାଇକି ତାର ରୁଟିନ୍ ସବୁ କରିବାର ଅଛି। ଆଉ କାଲିର ହିଁ ଭିଡ଼ିଓରେ କହିଛି ଅଭି ନାହାନ୍ତି। ସୋ ଏଇ ଭିଡ଼ିଓଟା ହୋପ୍ ସୋ ମୁଁ ଗୁରୁବାର ପରେ ହିଁ ପୋଷ୍ଟ କରିବି। ସୋ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ହେଇପାରେ, କେବେ ହେଇପାରେ ଜାଣିନି, ଏଡ଼ିଟିଂ ପରର କଥା। ତାପରେ ଆପଣ ମୋତେ ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ମୋତେ ବହୁତ ଭଲ ଲାଗେ। ମୁଁ ମଧ୍ୟ ଆପଣଙ୍କର ଆଶାରେ କ'ଣ କୁହନ୍ତି ଠିଆ ହେଇକି ଆପଣଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ କରିପାରେ, ଆପଣଙ୍କୁ କିଛି କିଏ କରିପାରେ ଯାହା ବି। ସୋ ନାହାନ୍ତି ତ ଆଜି ବନେଇଛି କ'ଣ ଜାଣିଛନ୍ତି? ରୋଷେଇ କରିକି ଅଲରେଡ଼ି ଯାଇଥିଲି। ତ ମିକ୍ସ ପଲଉ ଟାଇପ୍ର ବନେଇ ଦେଇଛି ପ୍ରେସର୍ କୁକର୍ରେ। ପିଆଜ ତ ଏତେ ରେଟ୍, ତ ଅଭି ନେଇକି ଆସିନାହାନ୍ତି, କାଲି ଜଷ୍ଟ ସରିଲା, ତ ପିଆଜ ନେଇକି ଆସିନାହାନ୍ତି ଆଉ। ତ ହେଇପାରେ 15-20 ଦିନ ଆମର କାର୍ତ୍ତିକ ମାସ ଚାଲିବ। ହବିଷ କାର୍ତ୍ତିକ ମାସରେ ବି ପିଆଜ ରସୁଣ ବନ୍ଦ ହେଇନଥିଲା, କିନ୍ତୁ ଏବେ ବନ୍ଦ ହେବ। ବହୁତ ରେଟ୍ ଅଛି, କ'ଣ କହିବି। ଆମର ସାଇଡ଼୍ରେ କେଉଁ ପିଆଜ 140, କେଉଁ 50, କେଉଁଟା ବଡ଼ ପିଆଜ 160, ଏମିତି ତ ଅଛି। ମୁଁ ଜାଣିନି। ମୁଁ ଯେଉଁ ପଚାରିଥିଲି ଯେଉଁଟା ସେଇଟା 140 ଥିଲା। ଇଏ ଏଡ଼ି ଏଡ଼ି ପିଆଜ, ସେ ପୁଣି ଆଉଥରେ ଠିକ୍ସେ ନୁତ ନୁତ ଏମିତି ହେଉଛି। ତ ସେଇ ପିଆଜର କଥା କହୁଛି। ତ ପିଆଜ ଯେତେବେଳେ ପଚାରିଲି ତ କହିଲି କ'ଣ ନେଇକି ଆସିବି କହିକି, ଆଉ ଏଇଥର 15 ଦିନ ହୋପ୍ ସୋ ବନ୍ଦ ହେଇଯିବ ପିଆଜର କଥା। ଆଉ ଯେଉଁ ବି ରେସିପି ଆସିବ ବିନା ପିଆଜ ରସୁଣ ବାଲା ହିଁ ଆସିବ। ବାସ୍, ଆଉ ଏବେ ଯିବି ଆପଣଙ୍କୁ ଦେଖେଇବି କେମିତି ବନିଛି ପଲଉଟା। ସେଇଟା ଆପଣଙ୍କ ସହିତ ରେସିପି ସେୟାର କରିନି। ସିମ୍ପଲ୍ ଜଲ୍ଦି ଜଲ୍ଦି ଆଜି ହଠାତ୍ ପୁରା ଇଏରେ ଥିଲି ତ ଜଲ୍ଦି ଜଲ୍ଦି କରିଦେଇଛି। ଠାକୁରଙ୍କ ପୋଛା, ଘର ଦ୍ୱାର, ଠାକୁରଙ୍କ ପୂଜା ଏସବୁ କଲା ଭିତରେ ସମୟ ମିଳିଲାନି। ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା ବି ପସିବଲ୍ ହେଉନି। ସୋ ଆପଣଙ୍କ ସହିତ ମୁଁ ଖାଇଲା ଟାଇମ୍ରେ ମିଶୁଛି। ଏଠି ଦେଖନ୍ତୁ ହେଇଗଲା, ଆଉ କେମିତି ଦେଖାହେଉଛି କହିବେ। ଯଦି ଭଲ ଲାଗୁଛି ଆପଣମାନେ ବି ଏନ୍ଜୟ କରନ୍ତୁ। ଏଥିରେ ନା ମୁଁ ଆଳୁ ଏଇଠି, ତାପରେ କ୍ୟାପ୍ସିକମ୍ କି ପକାଏନି ମୁଁ, କିନ୍ତୁ ଆଡ଼୍ କରିଛି, ପ୍ରେସର୍ କୁକର୍ରେ କରିଥିଲି। ଆଉ ଗାଜର, ଫୁଲକୋବି, କଟି ପଡ଼ିଲ ବିନ୍ସ, କିନ୍ତୁ ଖାଲି ଆଳୁ ଦେଖାହେଉଛି ଆଉ ଫୁଲକୋବିଟା ଦେଖାହେଉଛି, ଆଉ ସବୁ କେଉଁଠି ଅଛି ନା।
ମତେ ବାସି ଗେମ୍ ଖେଳି ଦଉନି।
ଦେଖନ୍ତୁ ଏ ଶିବାନା I ପ୍ୟାଲେଟ୍ର କ'ଣ ଅବସ୍ଥା କଲା ମୋ ପିଲା। ସାଇନିଂ କରୁଛି ତ ଜଣାପଡ଼ୁନି, ତେଜ ତେଜ କରିଦେଲା ତାର। ଦେଖନ୍ତୁ।
କ'ଣ କହିବି ଏ ଛୁଆକୁ? ଏବେ ମେକଅପ୍ ହେବାକୁ ବାହାର କରିଥିଲି, ଦେଖିଲା ବେଳକୁ ଆର ଅବସ୍ଥା ଢିଲା। ଏମିତି ବାହାରକୁ ଗଲା ଟାଇମ୍ରେ ଏମିତି ମୁଡ଼୍ ଅଫ୍ ହେଇଗଲେ ନା ପୁରା କ'ଣ କହିବି ଆଉ। ଗୋଟେ ଥର ବି ଭଲସେ ୟୁଜ୍ କରିନି।
ହଁ, ଇଆଡ଼େ
କେତେ ହାଇଲାଇଟରଟା ସାଇନିଂ କରୁଛି ଦେଖୁଛୁ?
ପୁରା ତଳ
କ'ଣ
ଟିକେ କରୁନୁ, ସେଇଟା ବେଶୀ ଦେଖାଯାଉଛି।
ଥାଉ ଲୋ, ଯାତ୍ରାରୁ ଆସିଲା ବେଳେ ଦେଖାଯିବ।
ବକସ ଫଟୋ ଫଟୋ କରୁନ।
ହେଲା ଇଲ, ହେଲା ଏଥର ଦେଖେ, ଭିଡ଼ିଓ ଚାଲୁ ଅଛି। ହଁ, ସୋ ଗାଇସ୍, ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମାର୍କେଟ। ଅବି ନାହାନ୍ତି, ଅବିଙ୍କୁ ଛାଡ଼ିକି ଚାଲିଲୁ। ଆକ୍ଚୁଆଲି ମୁଁ ଯିବି, ମୁଁ କ'ଣ, ସୋନାଲି ବି ଯିବ ସାଙ୍ଗରେ। ସେ ତ ଆସିବନି, କ୍ୟାମେରା ଫ୍ରେଣ୍ଡଲି ନାହିଁ। କ'ଣ କହିବି ଆଉ, ବାସ୍ ଫାଉଣ୍ଡେସନ୍ ଟିକେ ଲଗେଇଛି, କମ୍ପାକ୍ଟ, ଆଉ ଏଇଟା ଯେଉଁଟାକୁ ଇଏ କରିଥିଲି ସେଇଟା ହିଁ ସାଇନିଂ କରୁଛି ନାକ ଉପରେ, ଲାଇନର୍, ମସ୍କାରା, ବାସ୍। ସିମ୍ପଲ୍ ତ କହିବିନି, ସେ ଚଳିବ। ଯିବା ଚାଲନ୍ତୁ। ନାଇଁ, ତୁ ଜାନି। ମୁଁ ଏଠି ଝୁଟି କରିସାରିଛି, କିନ୍ତୁ ଆପଣଙ୍କୁ ଆଜି ଦେଖେଇବିନି, କାଲି ଦେଖେଇବି। ଆଜି ଦେଖେଇଲେ ଇଏ ହେଇଯିବ ନା। ଆଜି ଯାଉଛି ବୁଲିବାକୁ, ତ ଆଜିର ବୁଲିବାର ଭିଡ଼ିଓଟା ହେଇଯାଉ। ଆଜି କିଛି ସୁଟିଂ ବି କରିନି, ରେକର୍ଡ଼ିଂ ବି କରିନି, ଖରାରେ ଆସିକିରି ପକେଇଥିଲି, ସେଥିଲାଗି। ଚାଲନ୍ତୁ।
ଦୁଷ୍ଟ ମାତ୍ର ଜ୍ୟାକେଟଟା ମାନୁଛି ନାଇଁ।
ଧନିଆ ପତ୍ର ନାହିଁ? 20, ସିଏ 50। ହାଫ୍ ହେଲା ଟମାଟୋ।
ତା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍। ଆଲୋ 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 ଆ ଖାଇବା ଆମେ ଗୁପଚୁପ୍। ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ୍।
ସୋ ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟ କେତେବେଳୁ ଆସିଗଲିଣି, ରେକର୍ଡ଼ିଂ ତ କରିଥିଲି। ସୋ ତାପରେ ଆସିଲା ପରେ ମାର୍କେଟରୁ ଦେଖିଲି, ଫ୍ରୁଟ୍ସ କିଣିନେଲି ପ୍ରଥମେ ପୂଜା ପାଇଁ। ଫ୍ରୁଟ୍ସ କିଣିଲା ପରେ ଗୁପଚୁପ୍ ଦେଖିନେଲି, ତାପରେ ପିଆଜ ଦେଖିଲି, ତ ପିଆଜ ବି କିଣିଦେଲି, ଟମାଟୋ ମଧ୍ୟ କିଣିଲି। ଆଉ ମୁଁ ରେରି କିଣେ ପରିବା। ତାପରେ ଏଠି ଗୁପଚୁପ୍ ଆଉ ଚାଟ୍ ଦୁଇଟି ଯାକ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି କରିନିଅନ୍ତୁ ସାଙ୍ଗରେ ଆମର ଏନ୍ଜୟ।
ମୂଳା ମୂଳା ପିଆଜ 70।
ପିଆଜ ରେଟ୍ କମିଲା ଯାଇ ମୂଳା କାମ ଚଲାଅ।
ପିଆଜ ଆଉ କମିଲା 40, 50, 45 ହେଲା ଆଣିବା କଥା। 50 ପୁରା 120, 120, 130, 150 ଏମିତି।
100। ଏଇଟା ବି 100।
ମାମା, ଏଇଟା ରାଗ। ମାମା, ଏଇଟା ରାଗ କି?
ହଁ, ତୁ କାହିଁ ଆସୁଛୁ ପଛରେ ପଛରେ? ସୋ ଏବେ ଆମେ ମାର୍କେଟ ତ କେତେବେଳୁ ଆସିଲୁଣି, ଦେଖେଇ ସାରିଲିଣି ଆପଣଙ୍କୁ। ତଥାପି ଏବେ କୋଉଠିକି ଯାଉଛି, ଅନ୍ଧାର ହେଇଯିବ ଆଉ ଟିକେ ଟିକେ ଗଲେ। ଶୀତ ଦିନ ଜାଣିଛନ୍ତି, ଜଲ୍ଦି ଅନ୍ଧାର ହେଇଯାଏ। ତ କୋଉଠି ମଲ୍କୁ ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମୁଁ V2 ଆସିଗଲି କିଛି କିଣିବା ପାଇଁ। ତ ମ୍ୟୁଜିକ୍ ଅନ୍ ଅଛି, ତ ମୋର ମ୍ୟୁଜିକ୍ ଶୁଣିଲେ ହିଁ ମୋତେ କିଛି ଲାଗିଯାଏ, ଯେଉଁଟା ଫେଭରେଟ୍ ମ୍ୟୁଜିକ୍ ଥାଏ ମୋର। ମୁଁ ଡ୍ୟାନ୍ସ କରୁଛି, ଦେଖିଲ? ଦେଖନ୍ତୁ ଦେଖନ୍ତୁ।
ଏ ମାମା, କୋଉଠୁ କାଟୁଥିଲ ତାଙ୍କ ଗାଡ଼ି ଫାଡ଼ି ଷ୍ଟିକର ଇନ୍ସୁରାନ୍ସ।
ସୋ ଏଠି ନା ଦୁଷ୍ଟୁ ହରକତ ତାର ଜାରି ରଖିଛି।
ଆଉ ମାନେ କେଉଁଠୁ କ'ଣ ପାଇଯାଉଛି ତ ଆଣିକି ଇଏ କରୁଛି। ମୁଁ ଏଠି ଲେଗିନ୍ସ ଦେଖୁଥିଲି କି ନେବି କି ନା ନ ନେବି। ଆଉ ଦେଖୁଥିବେ, ମୋ ଭଉଣୀ ପାଟି କରୁଛି। ମାନେ ମୁଁ ରେକର୍ଡ଼ିଂ କରିନି, ଭଏସ୍ ଓଭର୍ କରିଦେଇଛି, କାହିଁକିନା ବେଶୀ ମ୍ୟୁଜିକ୍ ଦେଲେ ମୋତେ କପି କ୍ଲେମ୍ ଆସିପାରେ, ସେଥିଲାଗି। ଭିଡ଼ିଓ କରୁଛୁ। ଏତେ ପାଖରୁ ଦେଖାନା, ଆଉ ଖାଇବା ଆଇଟମଟା ଦେଖାଉଛୁ।
ଡିଜାଇନ ଦେଖାଉଛି ପୁରା, ଦେଖାଉଛି ପୁରା ଡିଜାଇନଟା। ସେ ତାର ଗୋଟେ ଦେଲୁ।
ଏଠି ନା ଦୁଷ୍ଟୁ ରେକର୍ଡ଼ିଂ କରୁଛି, ତ ଏଇଟା ମୁଁ ବ୍ଲଗିଂ କରିନି, ଏଇଟା ଦୁଷ୍ଟୁ ରେକର୍ଡ଼ିଂ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି ସେ କେମିତି ବ୍ଲଗିଂ କରିଛି ଦେଖନ୍ତୁ କହିକି।
ବାସି ଦେଖ ବାସି, ତୁ ତାକୁ ଭିଡିଓ ବନାଉଛି।
ହଁ।
ବାୟା ନେ, ବାୟା ନେ। ତ ଗାଇସ୍, ଏବେ ମାର୍କେଟରୁ ଆସିଲୁ ଜଷ୍ଟ 7:25 ହେଲା। 4ଟା ବେଳେ ଯାଇଥିଲୁ, ଏମିତି 4ଟା 4:30ରେ, 4:30ରୁ 7:30, 3 ଘଣ୍ଟା, 4ଟା 50, 7:30, ହଁ ବାସ୍। କ'ଣ କ'ଣ ନେଇକି ଆସିଲି? କାଲି ପୂଜା ପାଇଁ ଫ୍ରୁଟ୍ସ ନେଇକି ଆସିଛି, ଆପେଲ୍ ଆଉ ଅରେଞ୍ଜ ଅଛି, ତ ଅରେଞ୍ଜ ନେଇକି ଆସିନି, କଦଳୀ ଆଉ ଜାମ, ମାନେ ପିଜୁଳି, ଜାମ ମାନେ ପିଜୁଳି କୁହନ୍ତି। ବାସ୍ ସେଇଟା ଫୋନ୍ ନେଇଯାଇ। ଆଉ କାଲି ପାଇଁ ଶାଗ, ମୋର ଜ୍ୟାକେଟ୍ ଯେଉଁଟା ଆପଣଙ୍କ ସହିତ ଦେଖେଇଥିଲି, ଆଉ ଫୁଲ କାଲି ପୂଜା ପାଇଁ, ଆଉ ଏଇଟା ଜ୍ୟାକେଟ୍ଟା, ଆଉ ଗୋଟେ ଟି ସାର୍ଟ ସୋନାଲି ପାଇଁ। ଆଳୁ ପିଆଜ ନା ମୋତେ ହଁ କିଡ୍ସ କ'ଣ କିଡ୍ସ 50, 60 ରୁପି, 120ରେ ହେଲା ତ ମିଳିଲା, ସେଇଟା ନେଇ ଆସିଲି। ଆଉ ଜ୍ୟାକେଟ୍ ହୋଇଛି, ପ୍ରାଇସ୍ ପଚାରିବେ ତ ପ୍ରାଇସ୍ ହେଉଛି 1000। ଆଉ ଏଇଟାର ପ୍ରାଇସ୍ ହେଉଛି, ଟି ସାର୍ଟଟା ସେଲ୍ ଚାଲିଥିଲା 200, କିନ୍ତୁ 100ରେ। ତ ସୋନାଲିର ଟି ସାର୍ଟ ଡେଲି ୟୁଜ୍ ପାଇଁ ବାସ୍ ଏତିକି ହିଁ ନେଇକି ଆସିଛି। ହଁ, ଅଭିଙ୍କୁ ମାନେ ଯାଏ, ବହୁତ ରେୟାର ହିଁ ଯାଏ ଇଏ କରିକି। ପୁଣି ଅଭି ଯାଇଥିଲେ, ଚାଲିବାକୁ ପଡ଼ିଲା, ବହୁତ ଚାଲିବାକୁ ପଡ଼ିଲା, ବହୁତ ଚାଲିବାକୁ ପଡ଼ିଲା, ମିନ୍ସ ଚାଲିବାକୁ ତ ପଡ଼ିବ ହିଁ ଏକା ଏକା। ବାସ୍ ମୁଁ ଆପଣଙ୍କ ସହିତ କାଲିକି ନହେଲେ ଦେଖାଯାଉ, କାଲିକି ଅଲଗା ଭିଡ଼ିଓ ବନେଇବି, ଏଇଟା ନୁହଁ। କାଲିକି ଗୁରୁବାର ଭିଡ଼ିଓ ଗୁରୁବାରରେ ହିଁ ବନେଇବି। ତ ମୁଁ କ'ଣ କହିବି, ଟିକେ ପରେ ମିଶୁଛି। ମୁଁ କାଲିର ଭିଡ଼ିଓ ଏଣ୍ଡ କରିନି, ମାନେ ବୁଧବାରର ଭିଡ଼ିଓ। ତ କାଲି ମୁଁ ପିଆଜ ନେଇକି ଆସିଥିଲି, ଅବି କହିଥିଲେ ଏବେ ପିଆଜ ରେଟ୍ ଅଛି ତ ଆଣିବାନି, ସେ ନେଇକି ଆସିଛନ୍ତି, ମୁଁ ନେଇକି ଆସିଛି କାଲି ମାର୍କେଟରୁ। ତ ଅବି ନେଇକି ଆସିଛନ୍ତି କେଜି ପାଏ, ମୁଁ ନେଇକି ଆସିଥିଲି ହାଫ୍ କେଜି। ତ ଆମର ପୁରା ମାସଟିରୁ କମ୍ ହିଁ, ଯେତିକି ମୁଁ ଆପଣଙ୍କ ସହିତ ରେସିପି ସେୟାର କରେ। ସବୁ ଟିକେ ପିଆଜ କମ୍ କରିଦେଇଥିଲି, ପ୍ରାଇସ୍ ବହୁତ ହେଇଥିଲା କହିକି। ତଥାପି ଏବେ ଠିକ୍ ଅଛି, କିନ୍ତୁ ମୁଁ ନେଇକି ଆସିଥିଲି 60 ଟଙ୍କାରେ, ତାଙ୍କେ ନେଇକି ଆସିଛନ୍ତି ଏବେ କେତେ ଟଙ୍କାରେ କହୁଥିଲେ, କେଜି ପାଏ କେତେ କହୁଥିଲେ ଭୁଲିଗଲି। ସୋ କ'ଣ କହିବି ଆଉ, ଗୁରୁବାର ଦିନରେ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବି। ଗୁରୁବାର ଭିଡ଼ିଓଟାକୁ ମୁଁ ସନ୍ଧ୍ୟା ହେଲାଣି ନା, ସେଥିପାଇଁ ଏଣ୍ଡ କରିନି, କରିବି। ଗୁରୁବାର ଭିଡ଼ିଓଟାକୁ ଏଣ୍ଡ କରିସାରିଲିଣି। ହେଲେ ଆପଣଙ୍କ ସହିତ ଏବେ ଆଜିର କ'ଣ ଦୁଷ୍ଟର ରୁହନ୍ତୁ, ମୁଁ ହରକତଟା ଶୁଣିଦିଏ କ'ଣ ହେଉଛି ତାକୁ।
ଏଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ମୁଁ ଏଠି କ'ଣ କରୁଛି, ଆସିକି ଠାକୁର ରୁମ୍ରେ ସନ୍ଧ୍ୟା ଦେଉଛି, ମାନେ ଦୀପ ଯୋଗାଡ଼ୁଛି। ଯେମିତି ଆଜି ଗୁରୁବାରଟା, ମୁଁ ବୁଧବାରର ଭିଡ଼ିଓ ଗୁରୁବାରରେ ଏଣ୍ଡ କରିଛି କହିଥିଲି, ତ ଯେମିତି କହିଲି କି ଏବେ ସନ୍ଧ୍ୟା ପାଇଁ ଦୀପ ଯୋଗାଡ଼ିକି ବାସ୍ ଠାକୁରଙ୍କ ପାଖରେ ଦୀପ ଦେବି, ଆଉ ବାରିରେ ମାନେ ବୃନ୍ଦାବତୀଙ୍କ ପାଖରେ ଆଉ ଦାଣ୍ଡରେ ମଧ୍ୟ ଦୀପ ଦେଇଦେବି। ଆଉ ସବୁବେଳେ ତ ଦିଅନ୍ତି, ଘର ତ ଆଗରୁ କ୍ଲିନ୍ କରିସାରିଲିଣି। ଆଉ ଦୁଷ୍ଟର ଡ୍ୟାନ୍ସ ଦେଖାଉଥିଲି ଆପଣଙ୍କୁ, ସେଇ ଯେଉଁ ତା ସାଙ୍ଗ ସହିତ କରୁଥିଲା। ମୁଁ ଏମିତି ଏମିତି ରେକର୍ଡ଼ିଂ କରିଦେଇଛି ଆଜିର ଭିଡ଼ିଓ ବି।
ତ ଗାଇସ୍, କାଲିର ଭିଡ଼ିଓଟାକୁ ନା ଆଜି କରିନି, ଗୁରୁବାର ଭିଡ଼ିଓଟା ଏଣ୍ଡ କରିସାରିଲିଣି, କିନ୍ତୁ ଗୁରୁବାର ଆଜି ଆଉ ବୁଧବାର ଭିଡ଼ିଓରେ ଏଣ୍ଡ ହିଁ କରିନି। ତ ଏଇଟା ପହଞ୍ଚିଲା ବେଳେ ଆପଣଙ୍କୁ ହେଇପାରେ ଶନିବାର ହେଇଯିବ, କାହିଁକିନା ଆଜି ତ ପୋଷ୍ଟ କରିଛି ଗୁରୁବାରର ଭିଡ଼ିଓଟା, କାଲି ପୋଷ୍ଟ ହେବ ଶୁକ୍ରବାର, ତ ବୁଧବାର ଭିଡ଼ିଓଟା ଶନିବାର ପୋଷ୍ଟ ହେଇଯାଇପାରେ। ଆଉ କ'ଣ କହିବି, ଏବେ ହିଁ ସଞ୍ଜ ଦେଇକି ଆସିଲି, ଆପଣଙ୍କ ସହିତ ସେୟାର କଲି କି ସନ୍ଧ୍ୟା ଦେଇକି, ସଞ୍ଜ ମିନ୍ସ ସନ୍ଧ୍ୟା ଦେଇକି ଆସିଲି, ସନ୍ଧ୍ୟା ଦେଇକି ଆସିଲି। ତାପରେ ଆଜିର ମାଆଙ୍କର ହେଇଗଲା, ଆଉଥରେ ପୁଣି ବର୍ଷେ ପରେ ଆଉଥରେ ପୁଣି ପୂଜା ଇଏ ସବୁ। ସୋ ଆପଣ ଦେଖିପାରୁଥିବେ ପୂଜାର ଫ୍ରୁଟ୍ସ ସେସବୁ ଅଛି, ରୋଷେଇ ବି ଅଛି, ସବୁକିଛି। ଖାଲି ଭାତ ହେବ, କିନ୍ତୁ ମୁଁ ତ ରାତିକି ଭାତ ଖାଇବିନି, ଗୁରୁବାରଟା ତ ଫ୍ରୁଟ୍ସ ଖାଇଦେବି, ଯାହା ଫ୍ରୁଟ୍ସ ଅଛି ପୂଜା କରିଥିଲି। ଏବେ ହିଁ ଚେଞ୍ଜ କରିକି ଆଉଥରେ ଆସିଲି। ଦେଖିପାରୁଥିବେ ମୁହଁ ଧୋଇକି, ପୁରା ଧୁଆ ଧୋଇକି ଯାଇଥିଲି ସନ୍ଧ୍ୟା ଦେବାକୁ। ସୋ ହୋପ୍ ସୋ ଆପଣମାନଙ୍କୁ ଓଭରଅଲ୍ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯେତେ ମାତ୍ରାରେ ଆପଣ ସେୟାର କରିବେ, ହ୍ୱାଟ୍ସଆପ୍ ହେଉ ବା ଫେସବୁକ୍ ହେଉ, କେଉଁଥିରେ ବି ସେୟାର କରିବେ, ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମ ହେଉ, ଯେଉଁଥିରେ ବି ଆପଣ ସେୟାର କରିବେ, ଯେତେ ମାତ୍ରାରେ ଯେତିକି ସୋସିଆଲ ମିଡ଼ିଆ ଅଛି, ତ ସେତିକି ମାତ୍ରାରେ ମୋ ଭିଡ଼ିଓ ଭାଇରାଲ୍ ହେବ। ତ ସେଥିପାଇଁ କହୁଛି, ଚାଲନ୍ତୁ ଆପଣ ମୁଁ ଆପଣଙ୍କଠୁ ଆଜି ବିଦାୟ ନେଉଛି, ଏଠି ରହିଲି। ଆଉ ଆପଣ ପ୍ଲିଜ୍ ଗୁରୁବାର ଭିଡ଼ିଓଟା ଦେଖି ନିଅନ୍ତୁ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।